ଭାରତରେ ଯେମିତି ହାତଗଣ୍ଠି, ସାତଫେରା, ବରଧରା, କଉଡ଼ି ଖେଳ ଭଳି ରୀତିନୀତିକୁ ପାଳନ କରାଯାଏ, ସେମିତି ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାକୁ ବିବାହ ସମ୍ପନ୍ନ କରାଯାଏ। ବିବାହ ଏକ ଏମିତି ସମ୍ପର୍କ ଆରମ୍ଭ, ଯେଉଁଠି କେବଳ ବରକନ୍ୟାଙ୍କ ମଧ୍ୟରେ ନୁହେଁ, ଦୁଇ ପରିବାର ମଧ୍ୟରେ ବନ୍ଧନର ସୂତ୍ର ବାନ୍ଧି ହୁଏ। କାହିଁ କେତେ ରୀତିନୀତିକୁ ପାଳନ କରି ସମ୍ପନ୍ନ ହୁଏ ବିବାହ। କିନ୍ତୁ ଚୀନରେ ଏମିତି ଏକ ଜନଜାତି ସମୂହ ରହିଛି, ଯାହାଙ୍କର ବିବାହରେ କନ୍ୟା ପିତାଙ୍କ ପାଇଁ ନିଆରା ବିଧି ମଧ୍ୟ ରହିଛି। ବାଓଆନ୍ ଜନଜାତି ନାମରେ ଖ୍ୟାତ ଏହି ଟ୍ରାଇବର ସାଂସ୍କୃତିକ ପରମ୍ପରା ପରସ୍ପରଠାରୁ ଭିନ୍ନ। କିଛି ସମୂହର ରୀତିନୀତି ଅତ୍ୟନ୍ତ ଅଜବ। ଏମାନଙ୍କ ବିବାହ ସମୟରେ ଏକ ନିୟମ କରାଯାଏ, ଯେଉଁଥିରେ କନ୍ୟା ପିତାଙ୍କୁ ବର ବାପା ଚାବୁକରେ ମାଡ଼ ମାରନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ, ଚୀନର ବାଓଆନ୍ ଜାତୀୟ ସମୂହରେ ଶ୍ୱଶୁରଙ୍କୁ ଚାବୁକ ମାଡ଼ ନାମକ ନିଆରା ବିବାହ ପରମ୍ପରା ରହିଛି। ଏଥିରେ ବରର ପରିବାର ପ୍ରତୀକାତ୍ମକ ରୂପେ କନ୍ୟା ପିତାଙ୍କୁ ଚାବୁକ ମାଡ଼ ମାରନ୍ତି। ବର ବାପା 20 ଥର ଚାବୁକ ପାହାର ମାରିଥାନ୍ତି। ବିବାହର 3 ଦିନ ଭିତରେ ବର ଘର ଅଗଣାରେ କନ୍ୟା ପିତାଙ୍କୁ ଆଣ୍ଠେଇ ବିଧିପୂର୍ବକ ଚାବୁକ ପାହାର ଦିଆଯାଏ। ଏହି ସମୟରେ କନ୍ୟା ପିତା ନିଜ ଝିଅକୁ ଠିକ୍ରେ ଅନୁଶାସନ ଶିଖାଇବାରେ ବିଫଳ ହେବା ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ଏହି ସମୟରେ ବରର ପିତା ମୁହଁରେ କଳା ବୋଳିବାର ପରମ୍ପରା ମଧ୍ୟ ରହିଛି। ଝିଅର ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ସ୍ୱାମୀ, ଦିଅର, ନଣନ୍ଦ ସମସ୍ତେ ମିଶି ଝିଅ ବାପା ମୁହଁରେ କଳା ବୋଳିଥାନ୍ତି। ତେବେ ଉତ୍ତର ପଶ୍ଚିମ ଚୀନର ଗଙ୍ଗସୁ ପ୍ରାନ୍ତରେ ରୁହନ୍ତି ଏହି ଜନଜାତି। ଏମାନଙ୍କ ସଂଖ୍ୟା ପ୍ରାୟ 24,000 ହେବ। ଏମାନେ ଇସଲାମ ଧର୍ମ ପାଳନ କରନ୍ତି। ବାନାନା ଭାଷା କୁହନ୍ତି, ଯାହା ଆତାଇ ଭାଷା ସମୂହର। ଏହି ଜନଜାତି ଅନେକ ପାରମ୍ପରିକ ମୁସଲିମ ପର୍ବପର୍ବାଣୀ, ବିବାହ ସମ୍ବନ୍ଧୀୟ ବିଧିବିଧାନ ପାଳନ କରନ୍ତି। ପାରମ୍ପରିକ ପ୍ରଥା ଅନୁସାରେ ଝିଅ ବାପାଙ୍କୁ ମାଡ଼ ଖାଇବା ସହ ମୁହଁରେ କଳା ବୋଳିବାକୁ ପଡ଼ିଥାଏ। ଏହି ସମୂହ ପାରମ୍ପରିକ ବିବାହ ବିଧି 3 ଦିନ ଧରି ଚାଲେ। ତନ୍ମଧ୍ୟରୁ କନ୍ୟା ପିତାଙ୍କୁ ଚାବୁକ ପାହାର ସବୁଠାରୁ ନିଆରା। ତେବେ ଖାଲି ଚୀନ କାହିଁକି, ଭାରତରେ ମଧ୍ୟ ଏମିତି ଅନେକ ଜାଗା ଅଛି, ଯେଉଁଠି ଆଦିବାସୀ ଜନଜାତିର ପରମ୍ପରାରେ ବିବାହର ରୀତିନୀତି ଭିନ୍ନ ରହିଛି। Bureau report, News X Plus.